ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ। ଆଜି ଏପ୍ରିଲ 1 ଅର୍ଥାତ୍ ଉତ୍କଳ ଦିବସ। 1936 ଆଜିର ଦିନରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଢ଼ି ଉଠିଥିଲା। ଆଜିର ଦିନକୁ ଓଡ଼ିଶାବାସୀ ଆନନ୍ଦ ଏବଂ ଉଲ୍ଲାସର ସହ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି କୋବିନ୍ଦ ଶୁଭେଚ୍ଛାରେ କହିଛନ୍ତି ଯେ ଏହି ଦିବସର ପାଳନ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ରାଜ୍ୟର ଭବିଷ୍ୟତ ଉଜ୍ଜଳ ହେବା ସହ ସମୃଦ୍ଧ ପରିପୂର୍ଣ୍ଣ ହେଉ। ସେହିପରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଉତ୍କଳ ଦିବସ ଅବସରରେ ଓଡ଼ିଶାର ପ୍ରିୟ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସାହସୀ ଓ ପ୍ରତିଭାବାନ ଓଡ଼ିଶାବାସୀଙ୍କର ଦେଶ ପାଇଁ ଯୋଗଦାନ ଅତୁଳନୀୟ। ଓଡ଼ିଶାବାସୀମାନେ ସେମାନଙ୍କ ସାଧୁତା ଏବଂ ସରଳତା ପାଇଁ ବେଶ୍ ଜଣାଶୁଣା। କଟକ ଦରଘା ବଜାରରେ ଥିବା ବିଗ୍ ବଜାରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ବିଗ୍ ବଜାରର ଚତୁର୍ଥ ମହଲାରେ ଥିବା ଏକ ଡ୍ୟାନ୍ସ ବାର୍ରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ତିନିଟି ଦମକଳ ଗାଡ଼ି ପ୍ରାୟ 5 ଘଣ୍ଟା ଧରି ପରିଶ୍ରମ କଲା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏସିରୁ ସର୍ଟସର୍କିଟ୍ ହୋଇ କିମ୍ବା ସିଗାରେଟ୍ରୁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ। ସେ ପୂର୍ବ ନିର୍ଦ୍ଧାରିତ ସମୟର 10 ମିନିଟ୍ ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିଥିଲେ। ରାଜ୍ୟପାଳଙ୍କ ସହ ରାଜଭବନରେ କିଛି ସମୟ ଆଲୋଚନା ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ଯିବେ। ଏହାର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପୁଣି ବିମାନ ଯୋଗେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଦକ୍ଷିଣ ନେପାଳରେ ଗତକାଲି ପ୍ରବଳ ଘୂର୍ଣ୍ଣିଝଡ଼ ଦେଖାଯିବାରୁ 27 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 400ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଝଡ଼ ପ୍ରଭାବିତ ଅଞ୍ଚଳରେ ଦୁଇଟି ହେଲିକପ୍ଟର ଏବଂ ସେନାର 100 ଜଣ ଯବାନ ମୁତୟନ ହୋଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଟ୍ୱିଟ୍ କରିଛନ୍ତି ଯେ ରବିବାର 25 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 400 ଜଣ ଲୋକ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ହେଲିକପ୍ଟର ପ୍ରସ୍ତୁତ ଅଛି। ମୃତକଙ୍କ ପରିବାର ପ୍ରତି ପ୍ରଧାନମନ୍ତ୍ରୀ ଶର୍ମା ସମବେଦନା ଜଣାଇଛନ୍ତି। ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ରାଜେଶ ପୌଦେଲ କହିଛନ୍ତି, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଝଡ଼ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତର ପୂର୍ବାଞ୍ଚଳ ରାଜ୍ୟ ବିହାର ସୀମାରୁ ଦକ୍ଷିଣ କାଶ୍ମୀରରେ ଏହି ଝଡ଼ ତୋଫାନ ରବିବାର ତାଣ୍ଡବ ରଚିଥିଲା। ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ନୂଆ ଇତିହାସ ସୃଷ୍ଟି କରିଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଭାରତର ଆମିସେଟ୍ ଉପଗ୍ରହକୁ ଉତ୍କ୍ଷେପଣ କରାଯାଇଛି। ଆମିସେଟ୍ ସହିତ 28 ବିଦେଶୀ ଉପଗ୍ରହକୁ ମଧ୍ୟ ଉତ୍କ୍ଷେପଣ କରାଯାଇଛି। ଆଜି ସକାଳେ ଏଥିପାଇଁ ଇସ୍ରୋ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିଲା। ଇସ୍ରୋର ବୈଜ୍ଞାନିକମାନେ ରବିବାର ରାତି ସାରା ସଫଳ ପରୀକ୍ଷଣ ପାଇଁ କାମ କରିଥିଲେ। ପୃଥିବୀର ତିନିଟି କକ୍ଷରେ ଏହି ଉପଗ୍ରହ ସବୁକୁ ସ୍ଥାପିତ କରାଯିବ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପକ୍ଷରୁ ଜାତୀୟ ଗଣମାଧ୍ୟମକୁ ମିଳିଥିବା ସୂଚନା ଅନୁସାରେ ଚାରି ପର୍ଯ୍ୟାୟ ଯୁକ୍ତ PSLV C45 ଶ୍ରୀହରିକୋଟାର ମହାକାଶ କେନ୍ଦ୍ରର ଦ୍ୱିତୀୟ ଲଞ୍ଚିଂ ପ୍ୟାଡ୍ରୁ ସୋମବାର ପୂର୍ବାହ୍ନ 9ଟା 27ରେ ଉତ୍କ୍ଷେପଣ କରାଯାଇଥିଲା। ଏହି ସାଟେଲାଇଟ୍ ଶତ୍ରୁପକ୍ଷର ରାଡାର ଉପରେ ତୀକ୍ଷ୍ଣ ନଜର ରଖିବାରେ ସଫଳ ହେବ। ଜମ୍ମୁ କାଶ୍ମୀରର ପୁଲବାମାରେ ସୋମବାର ସୁରକ୍ଷା ବାହିନୀର ଏନକାଉଣ୍ଟରରେ ଚାରି ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ନିହତ ହୋଇଥିବା ଆତଙ୍କବାଦୀମାନେ ଲସ୍କର ଏ ତୋଇବା ସଂଗଠନର ବୋଲି କୁହାଯାଉଛି। ପୁଲବାମା ଜିଲ୍ଲାର ଲାସିପୋରା ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚିଥିବା ନେଇ ସୁରକ୍ଷା ବାହିନୀର ଯବାନମାନଙ୍କୁ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଏନକାଉଣ୍ଟର କରିଥିଲେ। ମେଁ ଭି ଚୌକିଦାର କାର୍ଯ୍ୟକ୍ରମରେ ଓଡ଼ିଶାର ଫଳାଫଳ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦି ଓଡ଼ିଶାର ଫଳାଫଳ ସାରା ଦେଶକୁ ଚମକାଇବ ବୋଲି କହିଛନ୍ତି। ଓଡ଼ିଶାର ଫଳାଫଳ ଦ୍ୱିତୀୟ ତ୍ରିପୁରା ହୋଇଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ କଥା ହୋଇ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପିଏମ୍ ମୋଦି। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ମୁଁ ବି ଚୌକିଦାର ଅଭିଯାନ ଅନ୍ତର୍ଗତରେ ପିଏମ୍ ମୋଦି ସାରା ଦେଶର 500 ଜାଗାରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ରବିବାର ଚିଦାମ୍ବରମ ଷ୍ଟାଡିୟମରେ ଅନୁଷ୍ଠିତ ଏକ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 8 ରନ୍ରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ତେବେ ଚଳିତ ଆଇପିଏଲ୍ରେ ଚେନ୍ନାଇ ଦଳର ଏହା ଥିଲା ହାଟ୍ରିକ୍ ବିଜୟ। ପୂର୍ବରୁ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଥିଲା। ଫିଲ୍ମ ନିର୍ମାତା କରଣ ଜୋହରଙ୍କ ମୋଷ୍ଟ ୱାଣ୍ଟେଡ୍ ମଲ୍ଟି ଷ୍ଟାରର ଫିଲ୍ମ କଳଙ୍କର ଟାଇଟେଲ୍ ଟ୍ରାକ୍ ରିଲିଜ୍ ହୋଇଛି। ଗୀତରେ ବରୁଣ ଧାୱନ ଓ ଚୁଲବୁଲି ଆଲିଆ ଭଟ୍ଟ ଦମଦାର ପରଫର୍ମାନ୍ସ ଦେଇଛନ୍ତି। ଗୀତକୁ ଦର୍ଶକଙ୍କ ଭଲ ରେସ୍ପନ୍ସ ମଧ୍ୟ ମିଳିସାରିଛି।
ଶନିବାର ରିଲିଜ୍ ହୋଇଥିବା ଏହି ଗୀତ ବେଶ୍ ଭାଇରାଲ ହେବାରେ ଲାଗିଛି। ଉଭୟ ବରୁଣ ଓ ଆଲିଆ ଏଥିରେ ଲାଇଟ୍ କଲର ସୁଟ୍ ପିନ୍ଧିଥିବା ବେଳେ ଖୁବ୍ ସୁନ୍ଦର ଲାଗୁଛନ୍ତି।